ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଏବେ ଉଠିଲି, ବ୍ରସ୍ କଲି, ବାଥରୁମ୍ ଗଲି। ତାପରେ ଆମ ମ୍ୟାଡ଼ାମ୍ ଏଇ ଉଠିଲେଣି, ଦାନ୍ତ ବ୍ରସ୍ କରୁଛନ୍ତି। ଆଉ ଗାଧେଇକି ଠାକୁର କତିକି ଯିବେ। ଏଇ ଶୋଇଛନ୍ତି। ସାନ ଉଠି ସାରିଲାଣି, ବଡ଼ ଶୋଇଛି। ସାନ ଉଠିକି କାନ୍ଦୁଛି। ସାନ ଉଠିକି କାନ୍ଦୁଛି। ତା ତ ଉଠିଲେ ସକାଳୁ ଆଗେ ହସେଇ, ଆଜି କାହିଁ କାନ୍ଦିଲା କେଜାଣି। ସେ ତ ଯେତେ ଯାହା ହେଲେ ବି ସକାଳୁ ଟିକେ ଉଠିଲେ ସେ ଟିକେ ଆଗେ ହସିଦିଏ। ଆଜି କିନ୍ତୁ ମାମା ମାମା ହେଇକି କାନ୍ଦୁଛି, କାନ୍ଦ ହେଲା, ଆରମ୍ଭ ହେଇଗଲା। ଆଉ ଏଇଠି ମ୍ୟାଡ଼ାମ୍ ଦାନ୍ତ ଘଷୁଛନ୍ତି, ଟିକେ ମନ୍ଦିରକୁ ଯିବେ। ଏଠି ପାଣି ତାଙ୍କର ଗରମ ହେଇକି ଫୁଟିଲାଣି ପାଣି। ଗରମ ପାଣି ଟିକେ ଗାଧେଇବେ, ଥଣ୍ଡା ପଡ଼ିଛି। ପାଣି ବନ୍ଦ କରିଦେଉଛି। ଆଉ ପାଣି ଫୁଟୁଛି। ଫୁଟିବା ପାଣିରେ ବେଶୀ ତ ଇଏ ହେଉନି, ଏଇ ପାଣିଟାରେ ଯେ ଅଧିକ ଗରମ ହେବ। ହଁ, ଧୋଇଲ କ'ଣ ହେଲା କି? ଆଚ୍ଛା, କାଇଁ I I ଶୋଉନୁ, ଥଣ୍ଡା ପଡ଼ିଛି, ଥଣ୍ଡା ହେଉଛି ବାହାରେ ଜୋରେ। ତୁ ଆଉ ଟିକେ ଟାଇମ୍ ହଉ ଉଠିବୁ, 9ଟା ବେଳକୁ ଉଠିବୁ। ଏଇଖୁଣି ଥଣ୍ଡା ଲାଗୁଛି ଜୋରେ। ଟିକେ ନମସ୍କାର କରିଦିଅ ସେମିତି। ଏ କରିଦିଅ, କରିଦିଅ, ଟିକେ ନମସ୍କାର ଟିକେ କରିଦିଅ, କହିଦିଅ ଟିକେ ନମସ୍କାର। ଆଉ ମୁଡ୍ ନାହିଁ। ଆଉ କାନ୍ଦ ଆରମ୍ଭ ହେଇଗଲା। ମାନେ ମୁଁ ଯାଉଛି ଟିକେ ଫୁଲ ଆଣିବି ଆଉ କ'ଣ ପରିବା ଟିକେ ଆଣିକି ଆସିବି, ତାର କାନ୍ଦ ହେଇଗଲା ତ ମୁଁ ତାକୁ ନେଇକି ଯିବି ସାଙ୍ଗରେ। ଏ ଥଣ୍ଡାରେ ମୁଁ ତାକୁ କୁଆଡ଼େ, ମୁଁ ଚାଲି ଚାଲିକା ଯିବି, ତାକୁ କେତେ ବାଟ ପର୍ଯ୍ୟନ୍ତ ଚାଲି ଚାଲିକା ନେବି ମାର୍କେଟ। ମୋତେ ଅନେଇଲୁ ଟିକେ ଇସୁରେ, ଏ ଇସୁ, ଇସୁ, ଇସୁରେ।
ଓ ମା, ଓଇ।
ଓଲଟା ପିନ୍ଧିଛି ଚପଲ।
ହୁଁ।
ତା ଚପଲ ପିନ୍ଧା ଦେଖ କେମିତି ଦେଖ। ଖାଲି ଚପଲ ପିନ୍ଧିକି ରାତି ତମାମ ଖାଲି ଖାଲି ଖଟୁ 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 କେ କାଁ କେ କାଁ କରୁଥାଏ।
ତାର ହଉନି, ଚପଲ ପିନ୍ଧି ପାରୁନି ସେ। ସେଟା କ'ଣ ଛେନା? ମନ୍ଦିର ଯିବୁନି କେତେବେଳେ? ଏବେ?
ଏଇଟା ଖୋଲିକି ରଖାଇନି, କିନ୍ତୁ ଗନ୍ଧେଇଛି, ଧୋଇକି ଦେବାକୁ ପଡ଼ିବ।
ଛେନା ଧୋଇକି ବି ଦିଅନ୍ତି?
ମାନେ ମୁଁ କାଲି ଟିକେ ଆଇଁଷ ଫାଇଁଷ ଇଏ ହେଲି ବୋଲି ମୁଁ ଆଉ ଧରିଲିନି। ତ ବାପା କହିଲେ ଉପରେ ଥୋଇଦିଅ, ଟିକେ ଖୋଲିକି ରଖ।
ଖରାପ ହେଇଛି।
ଗନ୍ଧିଆ ଗନ୍ଧିଆ ହେଇଛି, ତ ଧୋଇକି ଦେବାକୁ ପଡ଼ିବ।
ଥାଉ, ଦେ ନା।
ହୁଁ।
ସେମିତି ଖାଲି କଦଳୀ ଦେଇକି ଆସି ଚଳା।
ଭାବୁଥିଲି କହି କହି ଯେ ଖୋଲିକି ରଖ, ଖୋଲିକି ରଖ।
ମୋତେ ବି ଜଣା ନାହିଁ ନଷ୍ଟ ହେଇଯାଏ ବୋଲି ଛେନା।
ନଷ୍ଟ କ'ଣ, ଗନ୍ଧିଆ ହେଇଯାଏ।
ହଁ, ସେ ଯାହା ବି।
ଇଏ କରନ୍ତି, ଖୋଲିକି ରଖିବା କଥା ଜରୁରୀ।
କ'ଣ ହେଲା? ହୁଁ।
ସଇଲା।
ହୁଁ।
ଭିଡ଼ିଓ ସଇଲା।
ଆମେ ଯାଉଛୁ ଟିକେ ମନ୍ଦିରକୁ, ତାପରେ ଟିକେ ପନିପରିବା ନେଇକି ଆସିବୁ। ଆଉ ରାସ୍ତା ଦେଖାଉଛି ତମମାନଙ୍କୁ, ଏଇ ମୋ ବ୍ୟାଗ୍ରୁ ଦେଖା।
ଦାଦା ନମସ୍କାର।
ବେଶୀ ଦୂର ନୁହଁ, ପାଖରେ ନା।
ଟିକେ ଡାକିଦିଅ।
ହେଉଛି ସାଇ ମନ୍ଦିର। ଏଠି
ସାଇ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର।
ହଁ, ଏଠି ହେଉଛି ସବୁ ଠାକୁର ଅଛନ୍ତି।
ଜଗନ୍ନାଥ ମନ୍ଦିର।
ଯିବ ତମେ ଭିତରେ?
ନା, ମୁଁ ଗାଧେଇନି।
ଯିବ ଦେଖିକି।
ଜଲ୍ଦି ଚାଲୁନା। ସେଇଠୁ କିଣ, ମୁଁ ପଇସା ଦେଇ ଦେଉଛି। ସାମଗ୍ରୀ ଦୋକାନ ଠାକୁରଙ୍କ ଗେଟ୍ ସାମ୍ନାରେ ଲୋକ ହେଇ କିଣୁଛନ୍ତି, କିଣୁଛନ୍ତି ଲୋକ। ଦୀପ, ବଡ଼ ଦୀପ, ଛୋଟ ଦୀପ, ଫୁଲ।
ସବୁ ତ ଆଜିକାଲି।
ନା, ତମ ଫଟୋ ଉଠେଇଥିଲେ କିଛି ଅସୁବିଧା ଅଛି? ଜାଣିବେ ନା, ଆମେ ଜାଣିଛୁ ଆମ ମନ୍ଦିରରେ ଆମର ଏଇଠି ସବୁବେଳେ ଯେତେବେଳେ ଆସୁ ଏଇଠୁ ମାଉସୀଙ୍କ ପାଖରୁ ନିଉ। ସମସ୍ତେ ଯିଏ ଆସିବ ଆମ ଚିହ୍ନା ପରିଚୟ ଲୋକ ଏଇଠୁ ନେବେ, ବାହାରୁ ଆଣିବେନି। ଦିଅ, କ'ଣ ଆଣିବା କଥା ଆଣୁନା।
ଦୀପ ଆଉ ଗୋଟେ ବ୍ରତ ଆଉ ଟିକେ ଫୁଲ।
ଗୋଟେ ନା ଦୁଇଟା ଦୀପ?
ଦୀପ
ଗୋଟେ ଦୀପ ଦିଅ। ନା, ମୁଁ ଯିବିନି ବା, ସିଏ ଯିବେ।
ଆଉ ଟିକେ ଫୁଲ।
ପଦ୍ମ ଫୁଲ ଗୋଟେ ଦଉଛି।
ଦଉନା।
ପଦ୍ମ ଫୁଲ ଗୋଟେ ନେ, ତୁଳସୀ।
ଗୋଟେ ଭୋଗଟେ ଦିଅ, ଯୋଉ ଧଳା ଭୋଗ।
ଆଉ କଣ?
ହଁ, ଗୋଟେ ନକଲି ଜାଣି ଦବ। ଦୀପ ନେଇଯିବ।
ବ୍ରତ, ବ୍ରତ ଦେଇଛି।
ମାଇଁ ଆଇଲେ ଦବ ପଇସା କହିଛି ସେ ଆସିବ।
କ୍ଷୀର, କ୍ଷୀର।
ତମେ ଆଣିଥିବ।
ଲଡୁ ଦେମି କି ପେଡ଼ା ଦେମି କି ଗଜା ଦେମି ଏମିତି?
ଲଡ଼ୁ ଦେଇଦିଅ।
ହଁ, ଦିଅ, ଗୋଟେ ଲଡୁ ଦେଇଦିଅ।
କ୍ଷୀର।
ଗୋଟେ ଦିଅ।
କ୍ଷୀର ନେବନି?
ହଁ ମ।
ଆଣିଛି ମୁଁ।
କ୍ଷୀର।
ତ ଡବା ଅଛି ରଖିବା ପାଇଁ? ହଁ, ଡବାଟା କେତେ ପଇସା?
ହଁ, ଆଉ କେତେ ପଇସା ଖୁଚୁରା?
ଛୋଟ ଡବା ଏଇ ଯୋଉ ଭୋଗ ରଖିବା।
11 ଟଙ୍କା ଖୁଚୁରା ଦଉନା।
ଦୀପ ତ ନେଇଛି ଦୀପ ଏତିକି ତ।
ହଁ, ହିସାବ କରିଦିଅ କେତେ ଟଙ୍କା।
10 ଦୀପ ନେଇଥିଲି ଏଠୁ ଗୋଟେ।
80 ଟଙ୍କା ଆଉ 11 ଟଙ୍କା ଦିଅ।
ଛୋଟ ନେଇଥିଲି।
ଏକ୍ସଟ୍ରା 11
15। ମାଇଁ ଦବ ଆସିଲେ କହିବେ।
90, 91।
ଫେରେଇବେ 11 ଟଙ୍କା।
ମାନେ ମୁଁ ଦକ୍ଷିଣା ଦେବି, ତମେ ତାଙ୍କୁ ଦେଇଦବ, ବୁଝିପାରିଲ ତ?
ହଁ।
ଫୋନ ପେ।
ଟୋଟାଲ ହେଲା 91 ଟଙ୍କା। ହଁ, ନା, ଫୋନ୍ ପେ କରିନି, କ୍ୟାସ୍ ଦେବି ନା।
କ୍ୟାସ୍ ଦେବ? ଆଉ ଦିଅ, ମୁଁ
ହଉ ଯା, ତମେ ଆସ, ଆସ, ଯା।
ମାଉସୀ।
ଯା।
ସେଇ ବଡ଼ ଗଛଟା ମନ୍ଦିରରେ। ହଁ, ଏଇ ମାଉନି ବାପା ସେଠିକି ଅଛି। ଆଉ ଟିକେ ଟିକେ ଠିଆ ହୁଅ ଟିକେ। ହଁ, ଟିକେ ଠିଆ ହୁଅ, ଠିଆ ହୁଅ କହିଲେ। ମୁଁ କହିଲି ଆଉ ଦିଅ, ମୁଁ ଅଲଗା ମନ୍ଦିର ଯାଇନଥିଲି, ଖାଲି ସେଇଠି ଟିକେ ଇଏ କରିକି ତରତରରେ ଶୀଘ୍ର ପଳେଇ ଆସିଲି। ହେଲେ ମୁଁ କହିଲି ଯାଇ ଟିକେ ହେଲେ ଭିଡ଼ିଓ ବନେଇକି ନେଇକି। ହଁ, ଏତେ ବଡ଼ ଏଟା ଓସ୍ତ ଗଛ ନା ବଡ଼ ଗଛ ତ, ବଡ଼ ଗଛ ତା ସାଇଡ଼ରେ ଓସ୍ତ ଗଛ। ଟିକେ ମୁଣ୍ଡିଆ ମାରି ମନ୍ଦିର ଏଇଟା ଶିବ ଠାକୁର। ଏଇଟା ହଉଛି ଗୋଟେ ମନ୍ଦିର। ସବୁ ଠାକୁର ଅଛନ୍ତି। ଟିକେ ମୁଣ୍ଡିଆ ମାରି କୃଷ୍ଣ କୃଷ୍ଣ ସନ୍ତୋଷୀ ମା। ସନ୍ତୋଷୀ ମା ଠାକୁର ମନ୍ଦିର। ହଁ, ଯାଉଛି ଯାଉଛି ଯାଉଛି। ହଁ, ଘରକୁ ଯାଉଛୁ। ସଇଲା ସବୁ ମନ୍ଦିର ବୁଲିବା। ଏଇ ତା ବାପା ଏଠି ଠିଆ ହେଇଛନ୍ତି। ଓ ଏଠି ଗୋଟେ ଟ୍ୟାପ୍ ଅଛି, ସିଆଡ଼େ ଗୋଟେ ପୋଖରୀ ଅଛି, ସିଆଡ଼େ ଆଉ ଗଲି ନାହିଁ। କହୁଛି ସେତିକି ଥାଉ, ସେତିକି ଥାଉ। ଆଉ ପନିପନିପରିବା କିଣିଲା।
ମ୍ୟାଡ଼ାମ୍ ପିଜୁଳି କିଣୁଛନ୍ତି। ଆଉ ଟିକେ ବଡ଼ ଆଣୁନା, ସେଇଟା କଷିଟା।
ଅଧ କିଲୋ ଆଣିବ, କେତେ ଆଣିବ? ଏଟା ପୁରା କଷିଟା ରେ, ଏତେ କଷିଟା ଖାଇ ହେବନି, କଷା କଷା ଲାଗିବ। ହଁ, ଥାଉ, ହେଇଯିବ, ଅଧିକ ଅଧିକ ହେଇଯିବ।
ଏଇଗୁଡ଼ା କି ଆଳୁ? ମିଠା ଆଳୁ?
ନା, ଏଟା କ'ଣ ଅଲଗା। ଅଧ କିଲେ। ଫୁଲକୋବି ଗୋଟେ ନେଲୁ।
ଆଜି ହାଟ ବାଡ଼ି ବୋଲି।
ଆଣ, ଆଣ, ଆଣ।
ଆଁ?
ଆଣ।
କହୁଛି ଆଜି ହାଟ ବାଡ଼ି ବୋଲି ଆଗରୁ ଇଏ।
5 ଟଙ୍କିଆ ଅଛି, ଦିଅ। 5 ଟଙ୍କା ଅଛି ଯଦି ଦିଅ। ଗଣ୍ଠି କୋବି ଦୁଇଟା କିଣା ହେଲା।
ଆଣ ପଇସା।
20 ଟଙ୍କା ହେଲା। ଆଉ କ'ଣ? ଏଇ ଛୁଇଁ ବାବା ଇଏ ଗଲା। ବୋଇତି କଖାରୁ କିଣା ବାବା। କଖାରୁ, କଖାରୁ, କଖାରୁ କାଇଁ କଖାରୁ?
ଏଇଆଡ଼େ ଆସ।
ମଉସା, ସାରୁ କେତେ? କଖାରୁ ଗୋଟେ, କଖାରୁ 10 ଟଙ୍କାରେ ଦେଲ। ଆଣ ନା, ଅଧ କିଲୋ ଘିତି ଆସ। ନଉନା, ଏମିତି ଆଣ, ଏମିତିଆ, ଏମିତିଆ। ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ। ଏଇଗୁରା ଏମିତିଆ। ଏରେ ଏତେ ଛୋଟ କ'ଣ କାଇଁ ଆଣୁଛ? ଏଇଟା ହିଁ ନଉନା, ତମକୁ ଦେଖା।
ବଡ଼ ପୁଆ ନଉନା, ବଡ଼ 5 ମିନିଟ୍ ପରେ ପୁଣି ଆସିକି କମ୍ପ୍ଲେନ୍ ଶୁଣାଯିବ।
ଗାଜର କେତେ?
ବଡ଼ ଗୁଡ଼ା କ'ଣ ସିଝିବ?
ଟମାଟୋ? ଏଇଗୁଡ଼ା ନା ଭଲ ଲାଗେ ଏମିତି।
ହଁ, ହେଇଯିବ, ଅଧ କିଲୋ ହେଇଯିବ, ହେଇଯିବ ଅଧ କିଲୋ। ହେଇଯିବ ଅଧ କିଲୋ ବା। ଏ ବଡ଼ ନଉନା।
ନା।
ଏଇଟା ଅଧ କିଲୋ ଦିଅ। ଆଉ କିଛି ନେବନି? ବୋଇତାଳୁ ଦେବ ନା? 20, 10, 30 ଟଙ୍କା ତମେ ଦେଇଦିଅ।
ମଉସା, ବୋଇତାଳୁ ଦିଅ।
ଓଟା ଓଜନ କରିସାରନ୍ତୁ। ଅଧ କିଲେ। ଏ ନିଅ। ସେଇଟା ଅଲଗା ଦିଅ, କଖାରୁଟା ଦିଅ ଇଆଡ଼େ। କଖାରୁଟା ସେ ଏଥିରେ ପୁରେଇ। 30 ଟଙ୍କା ଦିଅ। ଆଉ କ'ଣ ନେବା ନା ଏତିକି ହେଇଯିବ? ଆଉ ରାତିକି ନେବା। ଆଉ ପରିବା କିଣା ସରିଲା, ଏବେ ଘରକୁ ଯିବା। ଆଉ ଧନିଆ ପତ୍ର ରାତିକି ନେବା। ଏଠି ଡ୍ରେସ୍ କିଣା ହେଉଛି। ଇସୁ ତାର ଗଳି ପଇଲା ତଳକୁ, ଦୋକାନରୁ ତଳକୁ ଗଳି ପଇଲା। କୁଆଡ଼େ ଗଲା ସିଏ ଦେଖିଆ। ଏଇ ଇସୁ ଭାଇ, ପଡ଼ିଗଲୁ। ହାତ ଧରିକି ଚଲେଇକି ଆଣୁଥିଲି, ଛାଟି ଦେଇକି ପଳେଇ ଆସିଲୁ। କାଖେଇଲେ କାଖରେ ରହୁନୁ।
କେବଳ ତା ଦିଦି ଭଲ ସମାନ, ଜାଣିଛ ନା? ସେ ପୁରା ଆଖି ରଖୁନି, ଜମା ଛାଡ଼ିବନି। ମୁଁ ସେୟା ଲାଗି ତାକୁ କୁଆଡ଼େ ଏକୁଟିଆ ଗଲେ ନେଇ ଯାଏନି।
କାଇଁ ଛାଡ଼ି ଆଇଲନି ଦିଦି ପାଖରେ?
ତା ଦିଦି ରାସ୍ତାରେ ଖେଳୁଥିଲା ତଲେ, ଆଉ ଆମେ ସେୟା ନେଇକି ସାଙ୍ଗରେ ନେଇକି ଆସିଲୁ।
କେତେ ହେଲା? 140। କମ୍ ହେବନି? 60 ଲେଖେ ନଉନା। ଯିବା। ଇସୁର କପଡ଼ା କିଣା ହେଉଛି। ସଇଲା। ହଁ, ର। ବିଡ଼ିଏ ମାର୍କେଟ ଆମର ଅମ୍ବର ସୋରୁମ୍ ପାଖରେ।
ର ର ର ର ର ର ର, ଦୁଷ୍ଟ ହଉନା।
ମୁଁ କହିଲି ମୁଁ ପଠେଇଲି ଦେଖେ। ଏଇ କୁଆଡ଼େ ଗଲା?
ସେଇ ଭାଇ।
ଏଟା ଫୋଲ୍ଡ ହେଇଯାଉଛି।
ସେ କ'ଣ ରହୁଛି ଗୋଟେ ଜାଗାରେ ସ୍ଥିର ହେଇକି? ତୁ କ'ଣ କରିବୁ? ନା କାଖରେ ରହୁଛି ନା ତଳେ ଛାଡ଼ିଲେ ରହୁଛି। ହୁଁ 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 ହୁଁ।
ହଁ, ଶୁଣୁଛି, କୁହ। ନା ନା, କହୁଛି ଏଇ ଶୁଣ, ଏଇ ଭିଡ଼ିଓ କରୁଛନ୍ତି।
ହୁଁ, ଗୋଟେ ସବସ୍କ୍ରାଇବ୍ କରିଦେଉ ନା, ୟୁନିକ୍ MK lifestyle.
କାଇଁ ବେବି ବେବି?
ଏ ମାସେ ଦେଢ଼ ମାସ ହବ।
ଏଟା ବେବି ନୁହଁ, କହୁଛି ବେବି, କହୁଛି।
ଦିଅ ଦିଅ, କେତେ ପଇସା ହେଲା ପଚାର।
କେତେ ହିସାବ କର।
ଏଥିରୁ ତିନିଟା ଗଞ୍ଜି, ତିନିଟା ପ୍ୟାଣ୍ଟ, ତିନିଟା ଇଏ ଦୁଇଟା।
ଏଟା ବେବି ନୁହଁ ମାମା। ଓ ନା, ସେଇଟା ବେବି ନୁହଁ।
ହୁଁ।
ଏ ମା, ଏଇଗୁଡ଼ା ତାକୁ ଗୋଟେ ଦିଅନି ଏ ମା।
200, 300, ପ୍ୟାଣ୍ଟ ଦୁଇଟା କେତେ?
ଏଇଗୁଡ଼ା କେତେ ଟଙ୍କା? ଗୋଟେ।
ଦୁଇଟାଙ୍କ 60 ଟଙ୍କା।
ଗୋଟେ।
360 ଟଙ୍କା ଟୋଟାଲ। ହଁ।
ଏଇଟା ଗୋଟେ, ଏଇଟା କେତେ ଟଙ୍କା?
ଏରା କ'ଣ ହବ? ହେ, ହେଟା କାଇଁ ନା, ବରଂ କଣ୍ଡେଇ ଫଣ୍ଡେଇ ଟିକେ କିଣିଦେଲେ ଚଳିବ।
ହଉ, ଦବା, ବେବି ଦବା, ସେଇଆକୁ ଦବା।
ବେବି ବେବି ହେଠି ବିକ୍ରି ହେଉଛି, ଏଟା ବେବି ନୁହେଁ ହେଲା। ବେବି ଦେଇ ଘରେ ଅଛି, ଶାଶୁ ଘରେ ଅଛି।
ଏ ମୋ ଦେଖ, ମସ୍ତ।
ହୁଁ, ଦିଅ ଦିଅ, ପଇସା ଦିଅ।
ଏଇ ହାତ କଟା ଗଞ୍ଜି।
ପଇସା ଦିଅ।
ପୁଅ ପିଲା।
360 ଟଙ୍କା ଦିଅ।
କିଏ?
ସେଇ 500 ଟଙ୍କାଟା ଦେଇଦିଅ।
ଟଙ୍କା ରଖିଛୁ।
ଚେଞ୍ଜ ଦିଅ ତାକୁ। ତୋର ବା ଦିଦିର କିଣା ହେଇଥିଲା, ତୋର ଆଜି କିଣା ହେଲା, ଦିଦିର କିଣା ହବ।
ନିଅ।
ହୁଁ, ହେଇଗଲା ଆମର। ଆସ, ଜଲ୍ଦି ଆସ। କେତେ ଲେଖେ ଶାଢ଼ୀ କୁହନି?
ଅଛି ସବୁ 1500, 1200।
1500, 1200, ଏତେ ଦାମ?
ସନ୍ଧ୍ୟା ହେଇଛି ତମ।
1500, 1200, 2000।
ଏବେ ଫେରିକି ଯିବ, ମତେ କଣ ମିଳିବ କହିଲେ? ମୁଁ ଡାକିଲି ହେଲା, ଆଉ 200 ଟଙ୍କା ଦବ, ରଖ ଖୁସିରେ ହେଲା। ସେତିକି ହେଲେ।
ଦିଅ ଦିଅ, ଚାଲ ଫୁଟପାଥରେ। ତମେ ଯାହା କିଣୁଛ କିଣ।
ଏଇ ନାଇଟି ଗୁଡ଼ା କେତେ ଟଙ୍କା?
କୋଉଟା? ଫ୍ରକ୍ ବାଲା?
ଆଁ?
400, 350।
ଏତେ ପତଲା ଅଛି, ଏତେ ଦାମ କଣ କହୁଛନ୍ତି? ଦେଲେ ଏଇ ଗ୍ରୀନଟା ଆଉ ସେଇ ଯୋଉ ସେଇଟା କାଲି।
ଫ୍ରକ୍ ବାଲା ଗୋଟା।
ହଁ।
ତୁ ଚପଲ ପିନ୍ଧିକି ତାଙ୍କ ଦୋକାନ ଉପରେ ଚଢ଼ିଗଲୁ।
ଏଇଟା ତ।
ହଁ, ଏଇ ରେଟ୍ଟା ନା ନା, ସେଇ କପିଟା।
ପୁରା ଡ୍ରେସ୍ ଭଳିଆ, ସେ ବାହାରକୁ ପିନ୍ଧିପାରିବ।
ହୁଁ।
ଦାମ କଣ?
କେତେ ଟଙ୍କା ଏଗୁଡ଼ା?
400 ବା।
ଆରେ, ନାଇଟ୍ ନୁହଁ ନା?
ଆରେ, ନାଇଟି ତ ନାଇଟି।
କେତେ ଦବୁ, କେତେ ସେଇ କଥା କହୁନ।
ଠିକ୍ ରେଟ୍, ଆମ ପାଖରେ ଭୁଲ ରେଟ୍ ଆସେ ନା, ଫ୍ରକ୍ ନାଇଟ୍ ଗୁଡ଼ା।
ସମସ୍ତେ ଠିକ୍ ରେଟ୍ କୁହନ୍ତି।
ସାଙ୍ଗରେ ଗୋଟେ ଲେଗିନ୍ସ ଜିନିଷ ହେଲେ 800 ଟଙ୍କା ବିକ୍ରି
ସବୁ ଦୋକାନୀ ଠିକ୍ କଥା କୁହନ୍ତି ଯେ।
ସମାନ ଅଛି କି ଭାଇ? ଆମର ପାଇଁ 200 ଟଙ୍କା ଅଛି, 150 ଟଙ୍କା ବେଶୀ ନାହିଁ।
300 ଟଙ୍କା ଲେଖା ନିଅ।
380 ନାଇଁ କରିଦବ, କାହାକୁ କମ।
ଛାଡ଼, ତମର ଆମର ନାହିଁ, 350 ଟଙ୍କା ନିଅ।
ସବୁ ହୋଲସେଲ୍ ରେଟ୍, 300।
ଦିଅ, ଗୋଟାଏ ଦିଅ, ଗୋଟାଏ ଦିଅ।
କୋଉଟା ଦେବି?
କେଉଁ କଲର୍ଟା ନିଅ?
ଫ୍ରେଶ୍ ମାଲ।
BDA market.
ଏ ମାର୍କେଟ ଯାଇଥିଲି, ମୋର ଏଇ ନାଇଟି ଗୋଟେ ଆଣିଲି, ଏଇ ନାଇଟିଟା ଆଣିଲି।
ହଁ, ପୁରା ଐଶ୍ୱର୍ଯ୍ୟା ରାୟ ଆଉ।
ତମେ କିଏ? ଅଭିଷେକ ବଚ୍ଚନ?
ମୁଁ ଅମରେଶ ପୁରୀ।
ଅମରୀଶ ପୁରୀ ମାନେ ଐଶ୍ୱର୍ଯ୍ୟା ରାୟ ସହିତ ଅମରୀଶ ପୁରୀ ସହିତ ବାହା ହେଇଛି। ହେଁ, ସେ ତା ବାପ ଆଉ ଝିଅ ବି ହବ ନାହିଁ, ଯୋଉ ନାତୁଣୀ ଆଉ ଅଜା କି ଜେଜ ଏମିତି କ'ଣ ହେବେ। ଭଲ ଡାଇଲଗ ଦଉଛ। ଏ ନାଇଟିଟା ଦେଖ କେମିତି ଦେଖାଯାଉଛି, ମୋତେ ବହୁତ ପସନ୍ଦ ହେଇଛି, ସେଇଥିପାଇଁ ମୁଁ ଆଣିଛି। ଆଉ ଅଛି, ଇଆଡ଼େ ବୁଲେଇବନି ହେଲା। ଆଉ ମୋ ସାନ ଝିଅ ପାଇଁ ଏଇ ହାଫ୍ ପ୍ୟାଣ୍ଟ ତିନିଟାକୁ 100 ଟଙ୍କା। ଆଉ ଏଇ ଗଞ୍ଜି ଗୋଟେ ଗୋଟେ 70 ଟଙ୍କା। ଏଇ ଗଞ୍ଜି ଆଉ ଗୋଟେ ସେ ପିନ୍ଧିକି ଶୋଇଛି। ଏଇ ଗୋଟେ ହାଫ୍ ପ୍ୟାଣ୍ଟ, ଏମିତି ତିନିଟା ପ୍ୟାଣ୍ଟ, ତିନିଟା ଗଞ୍ଜି ତାର। ଏଇ ଗୋଟେ ହାଫ୍ ପ୍ୟାଣ୍ଟ ଆଉ ଗଞ୍ଜିଟା ପିନ୍ଧିକି ଶୋଇଛି, କାଲି ଦିନରେ ଦେଖେଇବି। ଆଉ ମୋର ବ୍ଲାଉଜ, ଆଉ ମୋର ଦୁଇଟା ବ୍ଲାଉଜ ଆଣିଛି। ମୋର ବ୍ଲାଉଜ ଯାହା ଆଗର ଅଛି, ମୁଁ ବ୍ଲାଉଜ ପାଇଁ ଶାଢ଼ୀ ବି ପିନ୍ଧି ପାରୁନାହିଁ। ଶାଢ଼ୀ ନୁହଁ, ଲୁଗା, ସୂତା ଲୁଗା ପିନ୍ଧି ପାରୁନାହିଁ, ସରି। ଏଇ ବ୍ଲାଉଜଟା ଆଣିଛି ଗ୍ରୀନ୍ କଲର୍ର, ଆଉ ଏଇଟା ପର୍ପଲ୍ କଲର୍ର।
ବାଇଗଣୀ କଲର୍ ଇଂଲିଶ ଆଁ?
ୟେସ୍, ଗ୍ରୀନ୍ ଆଉ ପର୍ପଲ୍। हम इंग्लिश मैन है। ଆଉ ଦୁଇଟା ଆଣିଛି, ସେଇଟା ଦେଖେଇ ହବନି।
କାଢ଼ିକି ଅଲଗା ଅଲଗା ରଖୁଥିବୁ ନା?
ଏ ହାଟକୁ ଯାଇଥିଲେ ସଞ୍ଜବେଳେ, ମାର୍କେଟରୁ ଆସିକି ହାଟକୁ ଯାଇଥିଲେ। ଧନିଆ ପତ୍ର ଦୁଇ ବିଡ଼ା ଆଣିଲେ, ଫୁଲକୋବି ଗୋଟେ ବଡ଼ଟେ ଆଣିଲେ, ଆଉ ଏ ବିନ୍ସ ଆଣିଲେ, ଏଇ ମୂଲା ଆଣିଲେ, ଆଉ ଆ ଭିତରେ କଞ୍ଚା ଲଙ୍କା ଅଛି।
ମାଟି ଆଳୁ, ଆଳୁ।
ଏଇ ମାଟି ଆଳୁ। ମାଟି ଆଳୁ ମୋତେ ପସନ୍ଦ ନାହିଁ, କିନ୍ତୁ ଇଏ ଆଣିଛନ୍ତି। କାକୁଡ଼ି ଆଉ ମଟର ଛୁଇଁ ଆଣିଛନ୍ତି। ମଟର ଛୁଇଁ କେତେ କି? ଅଧେ କିଲେ?
ମଟର ଛୁଇଁ ଅଧ କିଲେ।
ମୋତେ ଭଲ ଲାଗେ କଞ୍ଚା କଞ୍ଚା, ମୁଁ ଖାଇଦିଏ। ମାମୁନି ଖାଇବ ଭାବୁଛି। ତାକୁ ଟିକେ କଷି କଷି ନେଇକି ଚାରିଟା ଦିଏ, ସେ ତାର କୁଟୁରୁ କୁଟୁରୁ କରିବ ଟିକେ। ମୋ ଛୁଆଟା ମନ ଦୁଃଖ କରିବ ଏତିକି।
ସଇଲା?
ହଁ, ଭିଡ଼ିଓଟା ନା ସରେଇ ଦିଅ, ସରେଇ ଦିଅ ତମ ଫ୍ରଣ୍ଟ କରିକି। ଆଉ ଆଜି ତ ଯାଇଥିଲୁ ସକାଳେ ମନ୍ଦିର ଯାଇଥିଲୁ ଟିକେ ବାହାରେ। ଆଉ
ସକାଳ କାର୍ଯ୍ୟକ୍ରମ ସରିଲା। ସକାଳୁ ସବୁ କ'ଣ ହେଇଥିଲା କହିଲି। ପେଟ ଗରମ ପାଇଁ କାଶ ଟିକେ ହେଉଛି, ଦାଢ଼ି ଫାଢ଼ି ବି କାଟିନି। ଆଉ ସନ୍ଧ୍ୟାବେଳେ ଟିକେ ମାର୍କେଟ ଗଲୁ, ଏଇ କୁନି ଝିଅର ଡ୍ରେସ୍ ଗୁଡ଼ାକ ସବୁ ଛିଣ୍ଡି ଯାଇଥିଲା, ତା ପାଇଁ ଟିକେ ନୂଆ ଡ୍ରେସ୍ ଆଣିଲି। ଆଉ ପନିପରିବା ସବୁ ଟିକେ ଆଣିଲି। ଆଉ ଆଜି ତ ଆଜିର ସରିଗଲା, ରହୁଛି, ଶୁଭରାତ୍ରି। ଫେରେ କାଲି ଦିନରେ ସକାଳୁ ରାତି ପାଇଁ କ'ଣ ସବୁ କରିବି, ସବୁ ଆପଣଙ୍କ ସହିତ ସେୟାର କରିବି। ଆଉ ରହିଲି। ଆଉ ଆଉ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ।
ସବସ୍କ୍ରାଇବ୍ କରିବାକୁ
ଆଉ ଯଦି କିଛି ଭୁଲ ଠିକ୍ ଥାଏ, ଭୁଲ କିଛି ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଆଉ ଟିକେ ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବୁ। ଆମେ ନୂଆ ନୂଆ କରୁଛୁ ତ, ସେଥିପାଇଁ ଜାଣିପାରୁନୁ।
Good night. ଆମେ ଏଇନା ଶୋଇବୁ। ଆମେ ଅଧା ଶୋଇକି ଉଠିକି ଆଇଛୁ। ଶୋଇବା ପାଇଁ ଯାଇଥିଲୁ, ଫେର ଉଠିକି ଆସିଲୁ। ଟିକେ କାମ ବାକି ଥିଲା, ପନିପରିବା ଗୁଡ଼ା ରଖିନଥିଲୁ, ସେଇଟା ଫ୍ରିଜରେ ଏଇନା ସବୁ ରଖିବି ଅଲଗା ଅଲଗା କରିକି। ଆଉ ସାନ ଝିଅ ତ ବହୁତ ସମୟ ହେଲା ଶୋଇପଡ଼ିଛି। ଆମେ ଏଇନା ଶୋଇବୁ, ବିଛଣା କରୁଛି, ଏଗୁଡ଼ା ଟିକେ କାମ ସାରିକି ଶୋଇବି। ବାଏ, ରହୁଛି, ଗୁଡ଼୍ ନାଇଟ୍। ଆମ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।